ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଷ୍ଟୁଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ପାକିସ୍ତାନର ଗୋଟେ ପ୍ଲାନ୍ ବାହାରକୁ ଆସୁଥିବାର ଦେଖିବାକୁ ମିଳୁଛି ଏବଂ ଏଇ ପ୍ଲାନ୍ଟା ହେଉଛି ଭାରତ ଏବଂ ଚାଇନା ଭିତରେ ଯେତେବେଳେ ଗୋଟେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଉଛି ଏଲ୍ଏସି ପାଖରେ, ତ ସେତେବେଳେ ପାକିସ୍ତାନ ମଧ୍ୟ ଚାହୁଁଛି ଯେ ଏଲ୍ଓସି ପଟେ ଭାରତକୁ ଆଟାକ୍ କରିବା ପାଇଁ। ତ କାହିଁକି ମୁଁ ଏକଥା କହୁଛି ଏବଂ କ'ଣ ହେଇଛି ଘଟଣା ଓଭରାଲି, ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ଆକ୍ଚୁଆଲି ଆମେ ଯଦି ଦେଖିବା ଆମର ଏଲ୍ଏସି କଥା, ତ ଏଲ୍ଏସି ହେଉଛି ଆମର ଏପଟେ ଅଛି ଏବଂ ଏଲ୍ଓସି କେଉଁ ପଟେ ନା ଏଲ୍ଓସି ହେଉଛି ଏପଟେ ଅଛି। ତ ଆପଣ ଦେଖନ୍ତୁ, ଯେତେବେଳେ ଚାଇନା ସହିତ ଆମର ଯେତେବେଳେ ବର୍ଡ଼ର ଡିସ୍ପ୍ୟୁଟ୍ ଚାଲିଛି, ଯେତେବେଳେ ସୀମା ବିବାଦ ଚାଲିଛି ଏବଂ ସୀମା ବିବାଦ ଏତେ ସେନ୍ସିଟିଭ୍ ହେଇଗଲାଣି, ଯେତେବେଳେ କି ଅନେକ ବିଶେଷଜ୍ଞମାନେ, ଯେଉଁ ରକ୍ଷା ବିଶେଷଜ୍ଞମାନେ ଅଛନ୍ତି, ସେମାନେ ମଧ୍ୟ ବେଳେବେଳେ ଗୋଟେ ଗୋଟେ ୱାର୍ଣ୍ଣିଂ ଦେଉଛନ୍ତି ଯେ ଅନଇଣ୍ଟେନ୍ସନାଲି ବା ବିନା କାରଣରେ ଭାରତ ଏବଂ ଚାଇନା ଭିତରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ତ ସେଥିପାଇଁକା ପାକିସ୍ତାନ ବର୍ତ୍ତମାନ ରେଡ଼ି ହେଉଛି। ତ ରେଡ଼ି ହେଉଛି ଇନ୍ the sense, ଦେଖନ୍ତୁ, ଯେତେବେଳେ ଚାଇନା ଏପଟୁ, ମନେକର ଗୋଟେ ଏକ୍ଜାମ୍ପଲ୍ ଦୃଷ୍ଟିକୋଣରୁ କହିବା, ଯଦି ଚାଇନା ଏପଟୁ ଆଟାକ୍ କରେ, ତ ଭାରତ ନିଶ୍ଚିତ ଭାବରେ ଚାଇନାକୁ ରୋକିବାକୁ ଚେଷ୍ଟା କରିବ ଏବଂ ଭାରତ ସେ ଯୁଦ୍ଧକୁ ଚାଇନା ସହିତ ଲଢ଼ିବ। ତ ସେଇ ସମୟରେ ଭାରତକୁ ଆହୁରି ଦୁର୍ବଳ କରିବା ପାଇଁ, ଭାରତକୁ ଆହୁରି ମାନେ ଯୁଦ୍ଧ ପରିସ୍ଥିତିରେ ଆହୁରି ୱିକ୍ କରିଦେବା ପାଇଁକା ପାକିସ୍ତାନ ଏପଟୁ ଆଟାକ୍ କରିବ ଏଲ୍ଓସି ପଟୁ ଏବଂ ଏଲ୍ଓସି ପଟୁ ଆଟାକ୍ କଲେ ନିଶ୍ଚିତ ଭାବରେ ଆମର ଯେଉଁ ଅଛନ୍ତି ଯବାନମାନେ ଅଛନ୍ତି ବା ଆର୍ମି ଫୋର୍ସ ଆମର ଯେଉଁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପାକିସ୍ତାନର ଯେଉଁ ଏଲ୍ଓସି ଅଛି ସେପଟିକି ଯିବାକୁ ପଡ଼ିବ ଏବଂ ଖାଲି ସେମାନଙ୍କୁ ସେତିକି ଯିବାକୁ ପଡ଼ିବନି, ଅଧା ସୈନିକମାନଙ୍କୁ ଏପଟକୁ ମଧ୍ୟ ଯିବାକୁ ପଡ଼ିବ ଏବଂ ଅଧା ସୈନିକମାନଙ୍କୁ ଏପଟକୁ ମଧ୍ୟ ଯିବାକୁ ପଡ଼ିବ। କାହିଁକିନା ଏକାଥରେ ଚାଇନା ସହିତ ଆମର ଯେତେବେଳେ ଯୁଦ୍ଧ ଚାଲିଛି, ତ ସେଇ ସମୟରେ ହିଁ ପାକିସ୍ତାନ ଆଟାକ୍ କରିବ ଏବଂ ପାକିସ୍ତାନକୁ ରୋକିବାକୁ ହେଲେ ଆମ ସୈନ୍ୟଙ୍କୁ ଭାଗ ଭାଗ ହେବାକୁ ପଡ଼ିବ। ଅଧା ସୈନ୍ୟ ଚାଇନା ଆଡ଼କୁ ଯିବାକୁ ପଡ଼ିବ, ଅଧା ସୈନ୍ୟ ପାକିସ୍ତାନ ଆଡ଼କୁ ମଧ୍ୟ ଯିବାକୁ ପଡ଼ିବ। ତ ଏଇ ପ୍ରକାର ପରିସ୍ଥିତିରେ ଭାରତର ନିଶ୍ଚିତ ଭାବରେ ଦୁର୍ବଳତା ଦେଖାଯିବ, କାହିଁକିନା ଯେତେବେଳେ ଗୋଟେ ଶତ୍ରୁ ସାଙ୍ଗରେ ଆମେ ଲଢ଼ିବା, ତାହେଲେ ଆମ କନସେନ୍ଟ୍ରେସନ୍ ବା ଆମର ଯେଉଁ ଟାର୍ଗେଟ୍ ଅଛି, ତ ସେଇଟା ଆମର ଗୋଟିଏ ହିଁ ଟାର୍ଗେଟ୍ ରହିବ। କିନ୍ତୁ ଯଦି ପାକିସ୍ତାନ ଏପଟେ ଆଟାକ୍ କଲା, ତାହେଲେ ଆମ ଟାର୍ଗେଟଟା ଡାଇଭର୍ଟ ହେଇଯିବ। ଆମ ଟାର୍ଗେଟଟା ଦି ଆଡ଼ିକି ବାଣ୍ଟି ହେବାକୁ ଆମକୁ ପଡ଼ିବ। ଅଧା ସୈନ୍ୟ ଆମକୁ ସେପଟକୁ ଛାଡ଼ିବାକୁ ପଡ଼ିବ, ଅଧା ସୈନ୍ୟ ଆମକୁ ଏପଟକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ତେଣୁକରି ଏ ପ୍ରକାର ପରିସ୍ଥିତିରେ ଭାରତକୁ ଏ ପ୍ରକାର କିଛି ଦୁର୍ବଳ କରିଦେବା ପାଇଁକା ଦୁଇ ଜଣ ବର୍ତ୍ତମାନ ଦେଶ ଏକାଠି ହେଇଛନ୍ତି, ସେ ହେଉଛି ପାକିସ୍ତାନ ଏବଂ ଚାଇନା। ସେମାନେ କ'ଣ କରୁଛନ୍ତି? ଚାଇନା ବର୍ତ୍ତମାନ କ'ଣ କରୁଛି ନା ବିଭିନ୍ନ ଅସ୍ତ୍ରଶସ୍ତ୍ର ପାକିସ୍ତାନକୁ ପଠାଉଛି ଏବଂ ପାକିସ୍ତାନରେ ସେ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ପାକିସ୍ତାନକୁ ଦେଇକିରି ପାକିସ୍ତାନକୁ ଆହୁରି ଷ୍ଟ୍ରଙ୍ଗ କରାଇବାକୁ ଚାହୁଁଛି। ସିଏ କହିବା କଥା ଯେ ଯଦି ପାକିସ୍ତାନ ଆହୁରି ଷ୍ଟ୍ରଙ୍ଗ ହେବ, ତାହେଲେ ସେ ଭାରତ ସହିତ ଭଲସେ ଲଢ଼ିପାରିବ ଏବଂ ଭାରତ ଚାଇନା ସହିତ ଯେହେତୁ ଲଢ଼ୁଛି ବର୍ତ୍ତମାନ ଏବଂ ପାକିସ୍ତାନ ସହିତ ଲଢ଼ିବ, ତାହେଲେ ଭାରତ ନିଶ୍ଚିତ ଭାବରେ ଦୁର୍ବଳ ହେବ ଏବଂ ଭାରତକୁ ଆମେ ତଳିତଳାନ୍ତ କରିଦେବା। ତ ଏଇ ପ୍ରକାର କିଛି ଚିନ୍ତାଧାରା ସହିତ ସେମାନେ ବାହାରକୁ ଆସିଛନ୍ତି ଏବଂ ଏହା ଉପରେ ଗୋଟେ ଆର୍ଟିକଲ ମଧ୍ୟ ବାହାରିଛି। ଆପଣ ଏଠି ଆର୍ଟିକଲ ଦେଖିପାରିବେ, "Pakistan reaches out China for more fighters and missiles." ତ ବର୍ତ୍ତମାନ ଯାହା ଜାଣିବାକୁ ମିଳିଛି ଯେ ପାକିସ୍ତାନ ବର୍ତ୍ତମାନ କ'ଣ କରୁଛି ନା ଯେଉଁ ଚାଇନା ସବୁବେଳେ କ୍ଲେମ୍ କରେ ଯେ ଆମର ଜେ-20ଟା ହେଉଛି ଆମର ଫିଫ୍ଥ ଜେନେରେସନର ଫାଇଟର ଜେଟ୍, ତ ପାକିସ୍ତାନ ବର୍ତ୍ତମାନ ଜେ-20କୁ ଆଣିବାକୁ ଯାଉଛି। ତ ଏଇଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଭାରତ ପାଇଁକା ଯେ ଜେ-20 ଭଳିଆ ଗୋଟେ ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ବର୍ତ୍ତମାନ ପାକିସ୍ତାନକୁ ମିଳିବାକୁ ଯାଉଛି। ଆମେ ବର୍ତ୍ତମାନ କହିପାରିବାନି ଯେ ଜେ-20 ଆକ୍ଚୁଆଲି ଫିଫ୍ଥ ଜେନେରେସନ୍ କି ଫୋର୍ଥ ଜେନେରେସନ୍ କି ଥ୍ରୀ ଜେନେରେସନ୍ କି କେଉଁ ଜେନେରେସନ୍, ଆମେ ବର୍ତ୍ତମାନ କହିପାରିବାନି। କିନ୍ତୁ ଚାଇନା ସବୁବେଳେ କ୍ଲେମ୍ କରୁଛି ଯେ ଆମର ଜେ-20 ହେଉଛି ଫିଫ୍ଥ ଜେନେରେସନର। ତ ଏଇଟାକୁ ଆମକୁ ଯଦି ଆମେ ଗୋଟେ ଧରିକିରି ଚାଲିବା ଯେ ଜେ-20 ଯଦି ହେଇଥାଇପାରେ ଯଦି ଫିଫ୍ଥ ଜେନେରେସନର, ତାହେଲେ ଆମ ପାଇଁକା ଚିନ୍ତାର ବିଷୟ। ତ କେବଳ ସେଇ ଗୋଟିଏ କଥା ନୁହଁ, ଜେ-20 ଯେଉଁ ବର୍ତ୍ତମାନ ପାକିସ୍ତାନ ଆଣୁଛି, ପାକିସ୍ତାନ ତାକୁ ଡେପ୍ଟରେ ଆଣୁଛି ଏବଂ ଡେପ୍ଟରେ ଆଣିବା ମାନେ ସିଏ ଋଣ ଦେଇକିରି ଆଣୁଛି, ମାନେ ତାକୁ ନଗଦ ପଇସା ଦେଉନି ଚାଇନାକୁ ଏବଂ ସେଇଟାକୁ ଋଣରେ ନେଇକିରି ଆସୁଛି। ତ ଚିନ୍ତା କରନ୍ତୁ, ଯଦି ପାକିସ୍ତାନ ସେଇଟାକୁ ଋଣରେ ନେଇକିରି ଆସୁଛି, ତ ଜେ-20ର ପ୍ରାଇସ୍ ଟଙ୍କାଟେ ନୁହଁ କି 2 ଟଙ୍କା ନୁହଁ, କୋଟି କୋଟି ଟଙ୍କାରେ ବହୁତ ପ୍ରାଇସ୍। ତ ବର୍ତ୍ତମାନ ପାକିସ୍ତାନର ଇକୋନୋମିକ୍ କଣ୍ଡିସନ୍ ସେତିକି ଷ୍ଟ୍ରଙ୍ଗ ନୁହେଁ, ଯାହାଦ୍ୱାରା ସେ ଜେ-20ର ପଇସାକୁ ସେ ପେମେଣ୍ଟ କରିପାରିବ। ତେଣୁ କରିକିରି ଏଠି ଚାଇନାର ମଧ୍ୟ ଏଠି ଗୋଟେ ଗେମ୍ ଦେଖିବାକୁ ମିଳୁଛି ପାକିସ୍ତାନ ସହିତ ଯେ ଡେପ୍ଟ ପଲିସି। ଆପଣ ଜାଣିଥିବେ, ଚାଇନାର ଗୋଟେ ସବୁଠୁ ବଡ଼ ପଲିସି ହେଉଛି ଡେପ୍ଟ ପଲିସି ଏବଂ ଏଇ ଡେପ୍ଟ ପଲିସି ମାଧ୍ୟମରେ ଅନେକ ଦେଶମାନଙ୍କର ଅନେକ ଜାଗାକୁ ଚାଇନା ନେଇଛି, ଯାହାକୁ କି ସେମାନେ କୁହନ୍ତି ଯେ ଡ୍ରାଗନ ପଲିସି। ଏଇଭଳି ଆପଣଙ୍କର କାଜାକିସ୍ତାନ ସହିତ ମଧ୍ୟ କେସ୍ ହେଇଥିଲା। କାଜାକିସ୍ତାନକୁ ଉନ୍ନତି କରିବା ପାଇଁକା ବହୁତ ଋଣ ସେତେବେଳେ ପ୍ରୋଭାଇଡ଼ କରିଦେଲା ଏବଂ ଏବେ ସେଇ ସବୁ ଜାଗା ଗୁଡ଼ାକୁ କ୍ଲେମ୍ କରୁଛି ବର୍ତ୍ତମାନ ଚାଇନା। ପାକିସ୍ତାନ ଜାଣିପାରୁନି ଯେ ଚାଇନା ଦୁଇ ଜଣଙ୍କ ସାଙ୍ଗରେ ବର୍ତ୍ତମାନ ଖେଳିବାକୁ ଚାହୁଁଛି। ସିଏ ଏକାଥରେ ଭାରତ ସହିତ ଖେଳିବାକୁ ଚାହୁଁଛି ଏବଂ ପାକିସ୍ତାନକୁ ବର୍ତ୍ତମାନ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଦେଇକିରି ପାକିସ୍ତାନର ମଧ୍ୟ ଆଉ କିଛି ବର୍ଷ ଗଲା ପରେ ତାଙ୍କର ଜାଗା ମଧ୍ୟ ନେବା ପାଇଁକା ଚେଷ୍ଟା କରୁଛି। ଖାଲି ସେତିକି ନୁହଁ, ଆହୁରି ମଧ୍ୟ ଯେଉଁ ପାକିସ୍ତାନର ଯେଉଁ ଟ୍ୟାଙ୍କ ଗୁଡ଼ାକ ଅଛି, ପାକିସ୍ତାନର ଯେଉଁ ପୁରୁଣା ଟ୍ୟାଙ୍କ ଗୁଡ଼ାକ ଅଛି, ପାକିସ୍ତାନ ତାକୁ ଚାଇନିଜ୍ ଟେକ୍ନୋଲୋଜି ସହିତ ମର୍ଜ କରିକି ତାକୁ ଅପଗ୍ରେଡ଼ କରୁଛି। ବର୍ତ୍ତମାନ ତା ଦେହରେ ଆହୁରି ବିଭିନ୍ନ ପ୍ରକାର ଜିନିଷ ସେମାନେ ଲଗାଉଛନ୍ତି ଏବଂ ତାର ୱେଟ୍କୁ ବର୍ତ୍ତମାନ କମ୍ କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଯାହା ୱେଟ୍ ଥିଲା, ତ ସେଇ ୱେଟ୍କୁ ଆହୁରି କମ୍ କରିବା ଚେଷ୍ଟା କରାଯାଉଛି ଏବଂ ସେଥିରେ ଅପଗ୍ରେଡେସନ୍ ବର୍ତ୍ତମାନ ନେଇକରି ଆସିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ତା ସହିତ ପାକିସ୍ତାନ ଗୋଟେ ଟ୍ୟାଙ୍କକୁ ଆଣୁଛି ବର୍ତ୍ତମାନ ଚାଇନାଠୁ। ଦେଖୁଥାନ୍ତୁ, କେତେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଚାଇନାଠୁ ନେଇକରି ଆସୁଛି ପାକିସ୍ତାନ। କାହିଁକି ନେଇକରି ଆସୁଛି? ତା ପଛରେ କାରଣ କ'ଣ? ନିଜ ସୁରକ୍ଷା ପାଇଁକା କଦାପି ନୁହଁ। ସିଏ ଆଣୁଛି କେବଳ ଭାରତ ଉପରେ ଆଟାକ୍ କରିବା ପାଇଁ। ଏବଂ ଯେଉଁ ଟ୍ୟାଙ୍କଟା ବର୍ତ୍ତମାନ ମଗେଇଛି, ତ ସେ ଟ୍ୟାଙ୍କ ହେଉଛି PT-4 battle front tank. ତ ବ୍ୟାଟେଲ୍ ଫ୍ରଣ୍ଟ ଟ୍ୟାଙ୍କ ହେଉଛି ବହୁତ, ଆମେ କହିପାରିବା, ବହୁତ ହାଇ ଲେବୁଲର ଏବଂ ଆଡ଼ଭାନ୍ସ ଟ୍ୟାଙ୍କ ଗୁଡ଼ାକ ବର୍ତ୍ତମାନ ମଗାଉଛି ବର୍ତ୍ତମାନ ପାକିସ୍ତାନ। ଏବଂ ବର୍ତ୍ତମାନ ସେଇ ଟ୍ୟାଙ୍କ ଗୁଡ଼ାକୁ ଏଲ୍ଓସି ପାଖରେ ବ୍ୟବହାର କରାଯାଇପାରେ ବୋଲି ବର୍ତ୍ତମାନ ଥିଙ୍କ ଟ୍ୟାଙ୍କର୍ସ ମାନେ ଚିନ୍ତା କରୁଛନ୍ତି। ଏବଂ ଭାରତ ଗୋଟେ ବର୍ତ୍ତମାନ ଏମିତି ସିଚୁଏସନରେ ଅଛି, ଯେଉଁଥିରେ କି ଭାରତକୁ ଦୁଇ ଜଣଙ୍କ ସାଙ୍ଗରେ ଲଢ଼ିବାକୁ ପଡ଼ିପାରେ। ଏକାଥରେ ପାକିସ୍ତାନ ସହିତ ମଧ୍ୟ ଲଢ଼ିବାକୁ ପଡ଼ିପାରେ ଏବଂ ଚାଇନା ସହିତ ମଧ୍ୟ ଲଢ଼ିବାକୁ ପଡ଼ିପାରେ। କିନ୍ତୁ ଭାରତ ଗୋଟେ, ଆମେ କହିପାରିବା, ଭାରତକୁ ସେମାନେ ଯଦି ଚାହୁଁଥାନ୍ତି ଯେ ଭାରତକୁ ଏଇଭଳିଆ ଦୁଇ ଜଣଙ୍କ ଭିତରେ ଆମେ ଫସେଇକିରି ଭାରତକୁ ହରେଇଦେବୁ ଏବଂ ଭାରତକୁ ତଳିତଳାନ୍ତ କରିଦେବୁ, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଭୁଲ ଚିନ୍ତାଧାରା। ଭାରତ ବର୍ତ୍ତମାନ ଏଭଳିଆ ଷ୍ଟ୍ରଙ୍ଗ ପୋଜିସନରେ ଅଛି, ଯେଉଁଥିରେ କି ଆମେରିକା ନୁହଁ, ରୁଷର ମଧ୍ୟ ସପୋର୍ଟ ମିଳିବ ଏବଂ ଦୁଇ ଜଣ ମହାଶକ୍ତିମାନଙ୍କର ସପୋର୍ଟ ମିଳିଲେ ଭାରତ ଏ ଦୁଇ ଜଣଙ୍କର ଯେଉଁ ଚାଲ ଚାଲୁଛନ୍ତି, ଯେଉଁ ଚାଇନା ଏବଂ ପାକିସ୍ତାନ, ତ ସେମାନଙ୍କୁ ମାଟି କାମୁଡ଼େଇ ଦେବ ନିଶ୍ଚିତ ଭାବରେ ଭାରତ। ତ ଆପଣ କ'ଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।